ମୁଁ ରୁଦ୍ରପ୍ରସାଦ, ଆପଣଙ୍କ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ହେଉଛି। ଆଉ ବର୍ତ୍ତମାନ ଆମେ ଅଛୁ ମହେନ୍ଦ୍ରଗିରି ହିଲ୍ ରେଞ୍ଜର ଗୋଟେ ମାନେ କ୍ୟାମ୍ପିଂ ସାଇଟ୍ରେ ଅଛୁ। ଆଉ ଏଇଟା ବର୍ତ୍ତମାନ ନୂଆ ନୂଆ ଖୋଲିଛି, କ୍ୟାମ୍ପିଂ ପାଇଁ ଗୋଟେ ପରଫେକ୍ଟ ଜାଗା ଏଇଟା। ଦେଖନ୍ତୁ, ଆମର ବହୁତ ସାରା କ୍ୟାମ୍ପ ଏଇଠି ପଡ଼ିଛି। ଆଉ କିଛି ଟେନସନ୍ ନାହିଁ। ସେ କ୍ୟାମ୍ପିଂ ଯିଏ କରିଛନ୍ତି, ସେ ପୁରା କମଳ କ୍ୟାମ୍ପ ଦେଇଛନ୍ତି, ତା ଭିତରେ ଶୋଇବା ପାଇଁ କ୍ୟାମ୍ପ ଦେଇଛନ୍ତି। ଆଉ ଏଇଠି ପାଖରେ କ'ଣ କହିଲେ, ମେନ୍ ହେଉଛି ଏଇଠି ଗୋଟେ ଝରଣା ବହୁଛି। ରାତିରେ ଏଇ ଝରଣାର ସାଉଣ୍ଡ ଶୁଣି ଶୁଣି ଯେଉଁ ଶୋଇବାର ମଜା ପୁରା ଅଲଗା ପ୍ରକାର। ଏଇ ଏକ୍ସପିରିଏନ୍ସ ଆପଣ କେବେ ବି ପାଇବେନି ଓଡ଼ିଶାରେ। ଏଇଟା ହେଉଛି ଆମର ସେ କ୍ୟାମ୍ପ ଯେଉଁଟା ମୁଁ କହୁଥିଲି। ୟାଙ୍କର ଦୁଇ ପ୍ରକାର କ୍ୟାମ୍ପ ଆସୁଛି। କ୍ୟାମ୍ପ ଯେଉଁ ମୁଁ କ୍ୟାମ୍ପ କଥା କହୁଥିଲି, ଏଇଟା ହେଉଛି 3 ଜଣ ବାଲା କ୍ୟାମ୍ପ। ଆଉ ଏଠି ଆରାମସେ ପୁରା 3 ଜଣ ଶୋଇପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆ ଭିତରଟା। ଆଉ ସିଏ ପୁରା କମଳ, ତକିଆ ସବୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି। 2 ଜଣ ଏଠି ଲୁଟୁନ ଆଉ ଆମର ଅଶ୍ୱିନ ଦାସ ଶୋଇଛନ୍ତି। ଆଉ ଆରାମସେ 3 ଜଣ ଶୋଇହେବ, କିନ୍ତୁ କଷ୍ଟମଷ୍ଟେ 4 ଜଣ ବି ଶୋଇପାରିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେମିତି ହେଇଛି ଭିତରଟା, ଟିକେ କ୍ୟାମ୍ପଟା ଦେଖେଇଦେଲା। ପୁରା ଘର ଭଳିଆ ଲାଗିବ ଭିତରଟା ଶୋଇଲେ। ଏଇଠି ଶ୍ରୀପତି ଦେଖ, ଶ୍ରୀପତି ଆସ ଦେଖ। ଏଇଠି ଆମ ପ୍ରକାଶ ଜେଣ୍ଟସ ଆଉ କଟକ। ଏଇଠି ଦେଖ ଶ୍ରୀପତି ଦା। କେମିତି ଲାଗିଲା ତମକୁ?
ବହୁତ ବଢିଆ। ଗାଧେଇବା, ଚାଲ ଗାଧେଇବା।
ସକାଳୁ ତମେ ଗାଧେଇ ପାରିବ ଏଠି ଏତେ ଥଣ୍ଡାରେ?
ଗାଧେଇ ପାରିବୁ।
ଉପରକୁ କେତେବେଳେ ଯିବ ସନରାଇଜ ଦେଖିବାକୁ?
ଆସନ୍ତୁ ସମସ୍ତେ ଯିବା।
ଚାଲ, ଠିକ ଅଛି, ଆମେ ସନରାଇଜ ଦେଖିବା। ଆଉ ଦେଖନ୍ତୁ, ଏଇପଟେ ସବୁ ଆସ, ଝରଣା ଫରଣା ସବୁ ଦେଖିବା, କ୍ୟାମ୍ପ ସାଇଡ୍ ପୁରା ବୁଲିବା ପାଇଁ ବି ଏଇଠି କିଛି ଟେନସନ୍ ନାହିଁ। ଯଦି କାହାର ଦରକାର, ସେମାନେ ଗ୍ୟାସ୍ ବି ପ୍ରୋଭାଇଡ଼ କରିଦେବେ। ଆଉ କାଠ ତ ଏଇଠି ଆବଣ୍ଡାଣ୍ଟଲି ଆଭେଲେବୁଲ୍, କିଛି ଟେନସନ୍ ନାହିଁ। ଆଉ ଏଇଠି ଦେଖ, ଆମର ରୋଷେଇ କରିବା ପାଇଁ ବି ସବୁ ଜିନିଷ ଅଛି। ଆରାମରେ ସେ ପାଣି ବି ଦେବେ, କିଛି ସବୁ ଜିନିଷ ବନେଇବା ପାଇଁ ରୋଷେଇ ସରଞ୍ଜାମ ସବୁ ଅଛି। ଚାଲ, ଏଠି ଗ୍ୟାସ୍ ବି ଦେଇଛନ୍ତି ଦେଖନ୍ତୁ।
ଆଉ ଇଏ ଝରଣା କଣ ମିଳିବ?
ଏଇ ଝରଣା ଏଇ ଜଙ୍ଗଲ ଦେଖ, ଏଇ ଗ୍ୟାସ୍ ଚୁଲା ଦି ଜଣ ଏଇ ଦୁଇଟା ସବୁ ଜିନିଷ ଦେଇଥିଲେ। ଆଉ ଆମେ ରୋଷେଇ କଲୁ ଏଠି, ବଢ଼ିଆ ଲାଗିଲା ରାତିଟା ରହିବାକୁ। କିଛି ଟେନସନ୍ ନାହିଁ, ଆରାମରେ ଆସିବ, ଏନ୍ଜୟ କରିକି ଯିବ। ଆଉ ଯିବା ମହେନ୍ଦ୍ରଗିରି ଉପରେ, ବାକି ପୁରା ଏରିଆଲ ଭ୍ୟୁଟା ଆମେ ମହେନ୍ଦ୍ରଗିରି ଉପରେ ଦେଖିବା।
ବାକି ଅଛ, ଆସ, ଏଇ ଝରଣାରେ ଗାଧେଇବା, ଏଇଠି ଅଏସ କରିକି ମଉଜ ନବା। ଆସ ହେ।
ବର୍ତ୍ତମାନ ଆମେ ଅଛୁ ମହେନ୍ଦ୍ରଗିରି ପୁରା ଟପ୍ରେ। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର ଘଣ୍ଟ ପଥର, ଯେଉଁଟା ବାଡ଼େଇଲେ ସାଉଣ୍ଡ ହେବ ପୁରା। ଆମେ ଦେଖିବୁ ଆପଣଙ୍କୁ ଗୋଟେ ଭିଡ଼ିଓରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟା ହେଉଛି ଆମର ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍। ବହୁତ ସୁନ୍ଦର ଅଛି, ଆସନ୍ତୁ ବୁଲିକି ଯାଆନ୍ତୁ, ମଜା କରିବେ ପୁରା। ବହୁତ ଭଲ ମନ୍ଦିର ବି ଅଛି ଦେଖିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା, ବାଏ ବାଏ। ବର୍ତ୍ତମାନ ଯେଉଁ ଯାଇଥିଲେ, ଏତେ କଷ୍ଟ ଲାଗିଲା ଉପରକୁ ଯିବାକୁ, କିନ୍ତୁ ବିଲକୁଲ ବୁଢ଼ା ବୁଢ଼ୀ ଲୋକ ଯିବା ପାଇଁ ଭାବିବା କଥା ନୁହଁ, ନିଜ ରିସ୍କରେ ଯିବେ। ଆଉ କିନ୍ତୁ ବହୁତ ସୁନ୍ଦର ଅଛି ଉପରେ ଦେଖିବାକୁ, ବଢ଼ିଆ, ବହୁତ ଭଲ ଲାଗିଲା।